ହେଇଛି ଆପଣଙ୍କର? କ'ଣ ହେଇଛି ଆପଣଙ୍କର? ଭତ୍ତା ପାଇନାହାନ୍ତି? ବୟସ କେତେ ହେଲା? 72 ବର୍ଷ ହେଲାଣି, ଭତ୍ତା ପାଇନାହାନ୍ତି। ତେବେ ଦୁଃଖ କାହାକୁ ଜଣେଇବେ ଆଜ୍ଞା? ପ୍ରକାଶ ମିଶ୍ରଙ୍କୁ ଦୁଃଖ ଜଣେଇବେ? କ'ଣ ଜଣେଇବେ ଦୁଃଖ?
ଗରିବ ଲୋକକୁ ଆମେ ଭତ୍ତା ପାଉନି, ପାଉନୁ କିଛି।
ତେବେ ସରକାର 19 ବର୍ଷ ହେଲା ରହିଲେଣି, ଆପଣ 72 ବର୍ଷ ହେଲାଣି ଭତ୍ତା ପାଇନାହାନ୍ତି। ତେବେ ସରକାର ବଦଳିବା ଦରକାର ନା ସେଇ ସରକାର ରହିବା ଦରକାର?
ନା, ଆମେ ନୂଆ।
ନୂଆ ସରକାର ଚାହୁଁଛନ୍ତି। କାହାକୁ ଚାହୁଁଛନ୍ତି ଆଜ୍ଞା? କ'ଣ କହିବେ ଆପଣ ଯେ ଆପଣଙ୍କୁ ସେ ସିଧାସଳଖ କହୁଛନ୍ତି, ଜଣେ 72 ବର୍ଷର ବୃଦ୍ଧ ଯିଏ ଆଜି ପର୍ଯ୍ୟନ୍ତ ଭତ୍ତା ବି ପାଇନାହାନ୍ତି, ଆଉ ସେ ଚାହୁଁଛନ୍ତି ସରକାର ବଦଳିବା ଦରକାର, ଆଉ ସିଧାସଳଖ ଆପଣଙ୍କ ଆଡ଼କୁ ସେ ଆଙ୍ଗୁଳି ଇଙ୍ଗିତ କରୁଛନ୍ତି କି ଆପଣମାନେ ଆସିବା ଦରକାର। କ'ଣ କହିବେ ତାପରେ 72 ବର୍ଷର ବୃଦ୍ଧକୁ ଆଜି?
ଆପଣ ଦେଖିଲେ ଲୋକମାନେ କି ଅବହେଳିତ ଏଇ ଅଞ୍ଚଳରେ ଅଛନ୍ତି। ଆପଣ ତ ରାସ୍ତାଘାଟ, ଘର ଦ୍ୱାର ବିଷୟରେ ଦେଖିଲେ, ଲୋକମାନଙ୍କର ଯେଉଁ ବି ହକ୍ ସେଗୁଡ଼ା ବି ସେମାନେ ପାଇପାରୁନାହାନ୍ତି। ତେଣୁକରି ଏ ପ୍ରତି ପ୍ରତିନିଧି ଏତେ ବର୍ଷ ବାଛିଲେ, ମୁଁ ଭାବୁଛି ଏଇଟା ଗଣତନ୍ତ୍ର ନୁହେଁ, ଏଇଟା ଗୋଟେ
ଗଣତନ୍ତ୍ରର ହତ୍ୟା ହେଇଛି କି?
ମୁଁ ତ ଭାବୁଛି ଏଇଟା ଏକଛତ୍ରବାଦ ଆଡ଼କୁ ଯାଉଛି। ତେଣୁକରି ସମୟ ଆସିଛି, ଯାହା ସେ କହିଲେ ଯେ ନୂଆ ସରକାର ଆଣିବା ଦରକାର ଏବଂ ନୂଆ ସରକାର ଆଣିଲେ ହିଁ ଲୋକଙ୍କ କଥା ସେମାନେ ବୁଝିପାରିବେ ଏବଂ ଲୋକମାନେ ଏହା ଉପଲବ୍ଧ କଲେଣି ଏବଂ ମୁଁ ଭାବୁଛି ଯେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆସିବ।
ମଉସା, ପରିବର୍ତ୍ତନ ଚାହୁଁଛନ୍ତି? କିଏ ଆସିବା ଦରକାର?
ପଦ୍ମ ଫୁଲ।
ପଦ୍ମଫୁଲ ଆସିବା ଦରକାର। ଆଉ ଥରେ କହିଲେ, କିଏ ଆସିବା ଦରକାର?
ପଦ୍ମ ଫୁଲ ଆସିବା ଦରକାର।
ମାଉସୀ, କିଏ ଆସିବା ଦରକାର? କିଏ ଆସିବା ଦରକାର ସରକାରରେ?
ସ୍ୱାମୀ ଯାହା କହିଲା ଆମେ ହେଇଥିଲେ।
ବାସ୍, ଆଜି ଦେଖୁଛନ୍ତି ଆପଣ ସିଧାସଳଖ ଓଡ଼ିଶାର ବିଚିତ୍ର ରୂପ, ଯାହା 70 ବର୍ଷର ଫ୍ରିଡମ୍ ପାଇସାରିଲା ପରେ ମଧ୍ୟ ଆଜି ରାସ୍ତା ଖଣ୍ଡେ ନାହିଁ, ଆଉ 72 ବର୍ଷର ବୃଦ୍ଧ ଆଜି ରାଜରାସ୍ତାରେ ଠିଆ ହେଇଛି, ମାଗୁଛି ସେ ତାର ଭତ୍ତା, ଆଉ ଏ ଭତ୍ତା ସରକାର ଶୁଣି ନାହାନ୍ତି। ଇଏ ଯଦି ହୁଏ ଓଡ଼ିଶାର ବୈଚିତ୍ର୍ୟ, ତେବେ ସିଧାସଳଖ ସରକାରଙ୍କ ଆଙ୍ଗୁଳି ନିର୍ଦ୍ଦେଶ ଯାଉଛି, କ'ଣ ହେଇଛି ବିକାଶ ଆଉ କେତେ ଦୂର ପାଇଛନ୍ତି ଜନତା ତାଙ୍କର ଅଧିକାର? ଇଏ ଶୋଷଣ ନୁହେଁ ତ, ଇଏ ହେଉଛି ବାସ୍ତବ ରୂପ।